ବୋଉ, ତା ଦେହରୁ ଉଠା, କୋଉଟା ଉଠିବ, କୋଉଟା ଗୋଟେ ବୋଉ ତାର ଡର। ମୁଁ କଥା ଦେଇଥିଲି ମୋ ଜନ୍ମଦିନ ପୂର୍ବରୁ ମୁଁ ଦେବି। ଜନ୍ମଦିନ ପୂର୍ବରୁ ଏଇଟା ହିଁ ଗଲା। ଭାଇଙ୍କ ଭାଗ୍ୟ ଛାଡ଼। ବେପାରୀମାନଙ୍କ ପାଇଁ ଭିଡ଼ିଓ ନୁହଁ କି କିଛି ନୁହଁ। ବେପାରୀମାନେ ଖାଲି ଜେଲସ୍ କରିବେ, ଆଉ କିଛି ନୁହଁ। ଜେଲସ୍ କରିବା ମାନେ ଈର୍ଷା କରିକି ଦୁନିଆ କଥା କହିବେ। ତମ ପାଇଁ ଏ ଭିଡ଼ିଓ ନୁହଁ। କୁକୁର ନେଇକି ମୁଁ ଖବର ପାଇଛି ଆପଣ କୁକୁର ନେଇକି ବିକିବା, ସେଲ୍ କରିବା ଚକ୍କରରେ ଅଛନ୍ତି। ସେ ଗୁରାକ ଏଠି ଆଭେଲେବୁଲ ରହିବନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏଇକା ଯାଉଛି ଆପଣମାନଙ୍କ ପାଇଁ ସବୁ ଗୋଟେ ଲିଷ୍ଟ ବନେଇବି। ଲିଷ୍ଟରେ ମୁଁ କହିଛି ଗୋଟେ ପାଉଲରେ ମୁଁ ରଖିବି, ତା ଦେହରେ ମୁଁ କିଛି ହାତ ମାରିବିନି। ଆଜି ବୋଉ ହାତ ମାରିବ, ଯୋଉଟାକୁ ବୋଉ ଧରିବ ସେଇଟା ହଉଛି, ସେ ଯାହା ନାଁ ଧରିବ ସିଏ ହିଁ ପାଇଯିବ ଆମର ପପି ପାଇବାର ତାଙ୍କର ହକଦାର ସେଇ ହିଁ ହବ। ଆଜି ମୁଁ ଭିଡିଓରେ କହିଦଉଛି ମନେକରି ମୁଁ ଦେଖ, ମୁଁ ଏଠି ବନଉଛି, କାଗଜରେ ସବୁ ଲେଖିବି। କେତେ ଜଣ ସବୁ ମତେ ସବୁଦିନ କମେଣ୍ଟ ଦିଅନ୍ତି। କାଲି ଭିଡିଓରେ କମେଣ୍ଟ ସିଏ ନୁହଁ, ସମସ୍ତେ ମତେ ସବୁଦିନ ଯୋଉ କମେଣ୍ଟ ଦିଅନ୍ତି, ମୁଁ ସେଥିପାଇଁ କୁହେ ମତେ ସବୁବେଳେ କମେଣ୍ଟ ଦବ, ଲାଇକ୍ ସେୟାର କମେଣ୍ଟ ଦରକାର। କମେଣ୍ଟ ଯିଏ ସମସ୍ତେ ଦିଅନ୍ତି, ମୁଁ ଜାଣିଛି ସେଇମାନେ ବି ଭିଡିଓ ଦେଖନ୍ତି, କମେଣ୍ଟ ଦିଅନ୍ତି ସବୁବେଳେ। ଯିଏ କମେଣ୍ଟ ଦିଅନ୍ତି ତାଙ୍କ ନାଁ ସମସ୍ତଙ୍କ ଲେଖା ହବ। ତା ଭିତରୁ ବହୁତ ଯାହାକୁ ଚଏସ୍ କରିବ ସିଏ ପାଇବ। ଏମିତି ନୁହଁ ଯେ ମୁଁ କଣ, ସମସ୍ତେ ମତେ କହୁଛନ୍ତି, କିନ୍ତୁ ମୁଁ କଣ କରିବି, ସମସ୍ତଙ୍କୁ ଦେଲା ବେଳକୁ ମୁଁ ମୋ ପାଖରେ ମାନେ ସକ୍ଷମ ଏତେ ହେଇନି ସମସ୍ତଙ୍କୁ ଦେବି, କିନ୍ତୁ ଦେବି, ଟାଇମ ଆସିଲେ ଦେବି, ପାଇବେ। ଯିଏ ପାଇବାର ହକଦାର ଥିବ ସିଏ, ଆକ୍ଚୁଆଲି ଯିଏ ପାଇବାର ହକଦାର ଥିବ ସିଏ ପାଇବେ। ମୁଁ ଦେବି। ଭାଇ କେତେ ଜଣ କମେଣ୍ଟ ଦେଇଛନ୍ତି, ଭଲ ଭଲ କମେଣ୍ଟ, ମନକୁ ଛୁଇଁଲା, ବହୁତ ଦୁଃଖ ଲାଗିଲା। ମୁଁ ଦେବି, ତାଙ୍କୁ ହିଁ ଦେବି। କିନ୍ତୁ ଯିଏ ମତେ ମୂଳରୁ ସପୋର୍ଟ କରିଛନ୍ତି ତାଙ୍କୁ ମନେ କରି ମୁଁ ସବୁ, ଯଦି ଆଜି ନହେଲା ପାଇବେ ସେ କାଲି, ସେଥିରେ କିଛି ନାହିଁ। ଆଜି ନହେଲେ କାଲି ପାଇବେ ସିଏ। ମୋ ହାତ କଣି ଯାଉଛି ଭିଡିଓ କଲା ଧଇଲା ବେଳକୁ। କିନ୍ତୁ ମୁଁ କହିଛି ଆଜି ମୁଁ କାଗଜରେ ଲେଖିବି ସମସ୍ତ ନାଁ, ଆପଣ ଭିଡିଓ ଦେଖିବେ, ଟିକେ ଟିକେ କ୍ଲିପ୍ ଆଣି ଲେଖିବାଟା। ଯଦି ସେ ଲେଖାରେ ଭିଡିଓରେ ବୋଉ ଯୋଉଟା ଧରିବ ବାଉଲରେ, ବୋଉ ଯୋଉଟାକୁ ଉଠେଇବ ସେଇଟା ହଉଛି ଭାଗ୍ୟ, ଆପଣଙ୍କର ଲକ୍। ମୁଁ କହିଛି ଯିଏ ଲକି ଥିବ ସେ ବନ୍ଦା, ଯିଏ ଲକି ଥିବ ବନ୍ଦା, ମାନେ ଯୋଉ ଭାଇ ଯିଏ ଲକି ଥିବେ ସେ ହିଁ ପାଇବେ, ସେ ହକଦାରର ସଫଳତା ସେ ହିଁ ପାଇବେ। ସେଥିପାଇଁ ଆସନ୍ତୁ, ମୁଁ ତ କେହି ନାହାନ୍ତି ମୋ ପାଖରେ ଭିଡିଓ ଧରିବାକୁ, ଦେଖୁଥାନ୍ତୁ ମୁଁ କେମିତି ଅସୁବିଧା। ଷ୍ଟାଣ୍ଡ ରଖିଛି, ଷ୍ଟାଣ୍ଡରେ ଭିଡିଓଟା ରଖିବି। ମାଇକି ଲଗେଇଛି କାହିଁକି ନା ଭାଇମାନଙ୍କୁ ବେଶୀ ଶୁଭାଯାଏନି। ଆଉ ଯିବି କରିବି। ମୁଁ ବୋଲବମ ମାସରେ ଚୁଟି ଫୁଟି କାଟି ନଥିଲି, ମୁଁ ଯିବି ଚୁଟି ଫୁଟି କାଟିବାକୁ, ଟିକେ ଅବାଗିଆ ଦେଖାଯାଉଛି, କାଟିବି। ଭାଇକି ଟିକେ ସପୋର୍ଟ କରନ୍ତୁ, ଭିଡିଓ ଦେଖନ୍ତୁ, ଚାଲନ୍ତୁ। କାଗଜ ଏଠି କେଜାଇ କାଟିକି ରଖିଛି, କେଜାଇ ଏ ସମସ୍ତଙ୍କ ନାଁ ଲେଖା ହବ। ଯେତିକ ସବୁ ଆଗରୁ କମେଣ୍ଟ ଦିଅନ୍ତି, ସବୁବେଳେ ଯିଏ କମେଣ୍ଟ ଦିଅନ୍ତି ତାଙ୍କ ଇନଷ୍ଟାଗ୍ରାମରେ ଯିଏ କମେଣ୍ଟ ଦିଅନ୍ତି ତାଙ୍କ ନାଁ ବି ଲେଖା ହବ, ମାନେ ୟୁଟ୍ୟୁବ ଆଇଡିଙ୍କର ନାଁ ଲେଖା ହବ। ହେଲା, ମୁଁ ଆହୁରି କାଗଜ ପୁଳେଇ ବାହାର କରିବାକୁ ପଡିବ। ସବୁ ଏକୁଟିଆ ନା, କିଏ ଥାନ୍ତା ହଁ ଗୋଟାଏ କାମ କରିଦିଅନ୍ତା, ମୁଁ ଆଉ ଗୋଟେ କାମ କରିଦିଅନ୍ତି। ମୁଁ ଦିଟା ଏକା ସାଙ୍ଗେ କରିବାକୁ ପଡୁଛି। ସାଡେ ଗାଈ ଫାଇ କାମ ସାରିକି ଆଇଲି, ଏ କାମ କରୁଛି। ଚୁଇଁ ଆଇଲୁ ତ ଦେଖିବେ ସବୁ। ଆ ଚୁଇଁ ଆ, ତତେ ତୋ ପାଇଁ ତୁ ଆମର ଗେଲିଟା ଖାତ। ମୋ ବାପା କୋଉଠି ଏଠି ଚୋଇଲାଣି, ମୁଁ ପାଟିନେ କଣ ହେଇଛି, କଣ ହେଇଛି ବାବା? ହାତ ମୁଁ ତ ଆଉଁସି ବା। ଚୁଇଁ ଆମର ସିଲେକ୍ଟ କରିବ, ଚୁଇଁ ସିଲେକ୍ଟ କରିବ ଯଦି କୁହ, ଚୁଇଁ ବି ସିଲେକ୍ଟ କରିବ। ହଁ, ମୁଁ ତାକୁ ଆଉଁସି କହୁଛି, ମୋ ହାତକୁ କଲେ ମୁଁ ମୁଣ୍ଡକୁ ଖାଲି ଆଉଁସି। ଆଜି ଚୁଇଁ ମାଲିକ ଫୋନ କରିଥିଲେ, କହିଲେ ଯେ କେତେ ଭଲରେ ଚୁଇଁକି ରଖିଛନ୍ତି ତମେ। ମୁଁ କହୁଥିଲେ ଭାଇ କଣ, ସେ ସବୁବେଳେ ଭିଡିଓ ଦେଖନ୍ତି। କହିଲେ ମୁଁ ଆଣିବି ବୋଲି କହୁଥିଲେ, କିନ୍ତୁ ଆଣିବିନି। ପଛରେ କହୁଛନ୍ତି ବି ନେବି ବୋଲି, ତାପରେ କହୁଛନ୍ତି ନାଇଁ ନାଇଁ ମୁଁ ନେବିନି। ମୁଁ ଛୋଟ ଛୋଟ କରିକି ଗୋଟିଏ ଗୋଟେ କାଗଜରେ ଲେଖିବି, କାହିଁକିନା ପୁଳାଏ ଇଏ ହବ। ଏଇଟା ମୋ କ୍ଷୀର ଖାତାଟା। ହଁ ବା ଚୁଇଁ, ମୁଁ ଦେଖିଛି ମୋ ଚୁଇଁ ଶୋଇଛି। କେଯାଏ କାଗଜ ଚିରା ହେଲାଣି, ଆହୁରି ଚିରିବି। ଯେତେ ଜଣଙ୍କ ନାଁ ଅଛି ସେଥିପାଇଁ ଗଣିକି ମୁଁ ଚିରୁଛି। ମୁଁ ସବୁବେଳେ ସେଥିପାଇଁ କହିଛି, ଦେଖୁନ ସିଏ ମୁହଁ ପୁରେଇ ଦଉଛି, କାଗଜ ସେଠି ଅଛି। ଜର୍ମାନ ସେଫର୍ଡ ପପିଟା ଜନ୍ତାରେ ରହୁଛି, ସେ ଖେଳିବ ବୋଲି ହଉଛି। କାହିଁ ଜନ୍ତା ରଖିଛି ନା, ବାହାରେ ଆଇଲେ ହଗି ଦଉଛି, ସିଏ ପୁରା ହଗି ଦଉଛି। ତାପରେ ମୁଁ ତାକୁ ବାନ୍ଧିନି ନା, ସେ କଣ ହେଇଛି ନା କାମୁଡା କାମୁଡି କରୁଛି, ଦୌଡୁଛି ଖାଲି ରକେଟ ହେଇଛି, ପ୍ରବଳ ଆକ୍ଟିଭ ଛୁଆଟା। ଏଇ ବାବାରେ ସେ ଖେଳୁଛି। ଆଜି ଯାହା ଭାଗ୍ୟ ଥିବ, ମାନେ ଭାବୁଥାଅ ଯାହା ଭାଗ୍ୟ ଥିବ ସେଇ ହିଁ ପାଇବ। ମୁଁ ଚାହୁଁଛି ତ ଯୋଉ ଭାଇମାନେ କଷ୍ଟରେ କହିଛନ୍ତି ତାଙ୍କ ମନ ଦୁଃଖ କଥା, ସିଏ ପାଇଯାଆନ୍ତୁ ବୋଲି, କିନ୍ତୁ ମୋ ଉପରେ କିଛି ନାହିଁ, ଯାହା ଭାଗ୍ୟର କଥା। କମେଣ୍ଟ ଯିଏ ଦିଅନ୍ତି ତାଙ୍କରି ନାଁ ଲେଖା ହବ, ଯିଏ ସବୁଦିନ କମେଣ୍ଟ ଦିଅନ୍ତି। କାଲି ବି କମେଣ୍ଟ ଦେଇଛନ୍ତି, ବହୁତ ଦୁଃଖ କଥା ଯିଏ କହିଛନ୍ତି ତାଙ୍କ ନାଁ ବି ଲେଖା ହବ। ମୁଁ ଏମିତି ଚିଡଉଛି, ଏକୁଟିଆ କଲେ ନା ଟାଇମ୍ ଟିକେ ଅଧିକା ଲାଗିବ। ଆମ ଗଛରେ ଗୋଟେ ମାଙ୍କଡ ବଇଛି, ସେ ମାଙ୍କଡ କୁକୁର କେହି ଦେଖିନାହାନ୍ତି। କେଯାଏ କାଗଜ ଚିରା ହଉଛି ଦେଖୁଛୁ? ମାନେ ଧର 50 ଜଣ, 50 ଜଣ ଭିତରେ ଜଣେ ୱିନର ରହିବ। 50 ଜଣଙ୍କ ଭିତରେ ଜଣେ ୱିନର ରହିବ। ଭାଗ୍ୟ ଯିଏ ପାଇବ ସିଏ ପାଇବ। ଆଉ ପିଲା ଅଧେ ଅଛନ୍ତି ବି ଆ ଭିତରେ, ଅଧେ ପିଲା ବି ଅଛନ୍ତି, ସିଏ ହ୍ୱାଟ୍ସଆପରେ ବି ତାଙ୍କ ନାଁ କଣ ମୁଁ ଜାଣିଛି। ସେ ଭାଇ ବେପାରୀ ଗୋଟେ ଗୋଟେ, ସିଏ ମାନେ ଚାହୁଁଛନ୍ତି ଯେ ଏଠୁ ମୁଁ କୁକୁରଟା କେମିତି ନେଇକି, ଏଠୁ ମୁଁ କୁକୁରଟା କେମିତି ନେଇକି ମୁଁ ନେଇକି ବିକିଦେବି, ମାନେ ମତେ ଦିଅ କହି ବିକିଦେବେ, କୁକୁର ବିକିବେ ବୋଲି କହୁଛନ୍ତି। ଦେଖ ଭାଇ, ମନେକରି ଯୋଉମାନେ କୁକୁର ପାଉନାହାନ୍ତି ମୁଁ ତାଙ୍କ ପାଇଁ କରୁଛି। ଇଏ ବେପାରୀଙ୍କ ପାଇଁ ଏଠି କିଛି ଇଏ ସ୍ଥାନ ନାହିଁ, ସେଇ ଜାଗାରେ ବେପାରୀଙ୍କର ଏଠି କିଛି ନାହିଁ। ଯୋଉମାନେ କୁକୁର ପାଇବାକୁ ବେଶୀ ଇମ୍ପୋର୍ଟାଣ୍ଟ, ଜର୍ମାନ ସେଫର୍ଡ କିଣିବାକୁ ସ୍ୱପ୍ନ ଯାହାର କିଣି ପାରୁନାହାନ୍ତି, ତାଙ୍କ ପାଇଁ ଏଇଟା କେବଳ। ଆଉ ବେପାରୀ ଆ ଦେହରେ ପସନ୍ଦନି। ଆଉ ବେପାରୀ ଭାବୁଛନ୍ତି, କାରଣ ମୁଁ 2-3 ଜଣଙ୍କୁ ଜାଣି ସାରିଲାଣି ତା ଭିତରେ ବେପାରୀ ଅଛନ୍ତି ବୋଲି। ଏଇ କୁଣ୍ଡେଇ ହେଲା, ଏଇଠି ଦେଖେଇ ଦଉଛି ଲାଷ୍ଟ ଏତିକି। କେଯାଏ ହେଇଗଲାଣି, ଯେତିକି ଉଠେଇ ସେତିକି ସମସ୍ତଙ୍କ ନାଁ ଲେଖା ହବ। 3, 4, 5, 6, 7, 10, 11, 12, 13। 35 ଜଣ, ମତେ 35 ଜଣ ଡେଲି ବି କମେଣ୍ଟ ଦିଅନ୍ତିନି, କିନ୍ତୁ ମୁଁ 35 ଜଣ ନାଁ ଲେଖୁଛି। ଯାହା ଭାଗ୍ୟ ଥିବ ସେ ପାଇବ। ମୁଁ କହିଲି ଯାହା ଭାଗ୍ୟ ଥିବ, ଏମିତି ନାହିଁ ଯେ ମୁଁ ଚିହ୍ନା ପରିଚୟରେ କାହାକୁ ଦେଇଦେବି କୁକୁର। ଆଉ ବେପାରୀ କି ମୁଁ ଆଗରୁ କହୁଛି, ଆ ଦେହରେ କୁକୁର ବେପାରୀ ପସନ୍ଦ। ତମେ ତ ଦେଇପାରିବନି କାହାକୁ, ତମେ ଏଠୁ ଛୁଆ ନେଇକି ବିକନି, ମୁଁ ଏହା କହୁଛି ଆଗରୁ। ଦେଖ ଏତିକିଟା କାର୍ଡ ହେଇଗଲା, ମୁଁ ଦେଖେଇଦେବି। ଦେଖ କେଯାଏ କାଗଜ, ଏ କାଗଜ ନାଁ ଲେଖା ହେଇଛି, ଆହୁରି ବି ଅଛି, କେଯାଏ ନାଁ ଲେଖା ହେଇନି। ଦେଖ ସମସ୍ତଙ୍କ ନାଁ ଲେଖା ହେଇଛି, ଯାହା ନାଁ ଲେଖା ହେଇଛି ସବୁ ଦେଖ। ଉତ୍ତମ ମହାନ୍ତ, ଏଇଠି ଉଡ଼ିଗଲା ଗୋଟେ। ସୌମ୍ୟ ରଞ୍ଜନ ବେହେରା, ପୁରୀ ପେଟ ଲଭର ଅଛି, ସୁରେଶ ସ୍ୱାଇଁ ସ୍ୱାଇଁ, ଦେଖ ସଞ୍ଜୀବ କୁମାର ମହାପାତ୍ର, ଗେମିଂ, ସମସ୍ତଙ୍କ ନାଁ ଲେଖା ହେଇଛି। ଦେଖ ଗେମିଂ ଗାର୍ଡ ଲେଖା ହେଇଛି, ସମସ୍ତଙ୍କ ନାଁ। ସୌମ୍ୟ ରଞ୍ଜନ ବେହେରା, ଅଙ୍କିତ ମିଶ୍ର, ରୁଦ୍ର ମିଶ୍ର, ଅଙ୍କିତ ମିଶ୍ର, ରୁଦ୍ର ମିଶ୍ର, ଏ କଣ ସବୁ ଦି ଭାଇ ନା କଣ? ସମସ୍ତଙ୍କ ନାଁ ଲେଖା ହେଇଛି। ଦେଖ ବିଶ୍ୱଜିତ ମହାପାତ୍ର, ଆଉ କେତେ ଜଣଙ୍କ ନାଁ ମୁଁ ପଢି ପାରୁନି, କେତେ ପ୍ରକାର ନାଁ ଲେଖା ହେଇଛି। ଆର୍ କେ ରିଙ୍କୁ, ନାଁଟା ଟିକେ ବାଉଳା ହେଇଯାଉଥିଲା। ନିପୁନ ମହାକୁଣ୍ଡ, ସବୁ ନାଁ ଲେଖା ହେଇଛି, କେତେ ପ୍ରକାର ନାଁ ଲେଖା ହେଇଛି। ସତ୍ୟ ବନ୍ଦାସ 4117, ସମସ୍ତଙ୍କ ନାଁ ଲେଖା ହେଇଛି। ଦେଖ ଜ୍ୟୋତ୍ସାରାଣୀ, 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 ଦେବାଶିଷ ବିଜ୍ଞାନୀ, ଏ କଣ ତାଙ୍କ ନାଁ ବି ମୁଁ ବୁଝିପାରୁନି। ଛାଡ଼, ଯାହା ଆସିଥିଲା ଲେଖିଦେଇଛି, ସମସ୍ତଙ୍କ ନାଁ ଲେଖାଯାଇଛି, ସେଥିପାଇଁ ମୁଁ ଦେଖେଇ ଦଉଥିଲି। ଦୀପୁନା କୁମାର, ଯାହା ଯିଏ କମେଣ୍ଟ ଦେଇଥିଲେ ସବୁବେଳେ ସିଏ, ସମସ୍ତଙ୍କ ନାଁ ଲେଖା ହେଇଛି, ସମସ୍ତଙ୍କ ନାଁ ଲେଖା ହେଇଛି। ଆହୁରି ଏଠି ଏତେ ପୁଳାଏ ନାଁ ରହିଲାଣି, ଏଗୁରା ସବୁ ନାଁ ଲେଖା ହେଇନି, ଏଗୁରା ସବୁ ନାଁ ଲେଖା ହବ। ଏଠି ଏତିକି ନାଁ ଲେଖା ହେଲା ବେଳେ ଏଠି କେତେ ହେଇଗଲାଣି ଟୋଟାଲି। ଏଇଠି ଆଉ ଗୋଟେ ମୋ ଖାତା ଗଳି ପଇଲା। ଏଠି କେଯାଏ ନା, ଏଠି କେଯାଏ ନା, ଇଏ ଟୋଟାଲି ସବୁ ନାଁ ଦେଖାଇକି ଲେଖା ହବ। ଏ ସବୁ ଟୋଟାଲି ଦେଖିକି ଲେଖିଦିଏ। ମୋ ଅଣ୍ଟା କଣ ହେଇଗଲାଣି, ମୁଁ ଏତେ ଲେଖା ଲେଖି କରିନା, ଅଣ୍ଟା କଣ ହେଇଗଲାଣି। ଯାଉଛି ସବୁ ଜାଗା ଲେଖିଦେଇକି ଗୋଟେ ବାଉଲ ଆଣି ବାଉଲରେ ରଖି ବୋଉକୁ ଡାକି ବୋଉ ତା ଦେହରୁ ଚଏସ୍ କରିବ। ଯୋଉଟା ଆସିବ ସେଇଟା ଭାଇ ମାନଙ୍କର ଲକି ରହିବ, ଲକି ପର୍ସନ ସେ ରହିବେ। ହେଲା, ଭିଡ଼ିଓ ଦେଖନ୍ତୁ, ଆଗକୁ ଜାରି ରୁହନ୍ତୁ, ଭାଇକି ସପୋର୍ଟ କରନ୍ତୁ, ଆଉ ସେମିତି ଆଗକୁ ଭାଇକି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଅଧେ ଭାଇକି ଘୃଣା ବି କରୁଛନ୍ତି, ସ୍ୱାର୍ଥ ପାଇଁ ଭଲ ପାଉଛନ୍ତି, କେତେ କ'ଣ ଛାଡ଼, ଆମେ ଛାଡ଼, ଆମର କିଛି ନାହିଁ ସେଥିରେ, ମତଲବ ନାହିଁ। ଆଉ ଭିଡ଼ିଓ କରୁଛି ବୋଲି ବହୁତ ଈର୍ଷା ବି ଭାଇ ବହୁତ ଲୋକ ଏଠି ଆମ ପାଖରେ କରୁଛନ୍ତି। ତଥାପି ମୁଁ ଭିଡ଼ିଓ ମୋର କରିଚାଲିବି, କାରଣ ମୁଁ ମୋ କର୍ତ୍ତବ୍ୟ କରୁଛି। ମୋ ଫୋନରେ ମୁଁ ଭିଡ଼ିଓ କରୁଛି, ମୁଁ ତାଙ୍କ ଘରେ ଯାଇ ଭିଡ଼ିଓ କରିନି କି ତାଙ୍କ ଫୋନରେ ଭିଡ଼ିଓ କରିନି, ସେ ବି କହିବାଟା ପଦରେ ଖରାପ କଥା। ଆଉ ମୁଁ ଭିଡ଼ିଓ କରୁଛି, କୁକୁର ମୁଁ ଆଣିକି ହକ୍ ଦଉଛି, କିଣିକି ଆଣୁଛି, କମ୍ ପ୍ରାଇସ୍ରେ ଆଣିଛି। ଭାଇ ଜଣେ କହୁଥିଲେ 3000, ନାଇଁ ଏତେ ନୁହଁ, ମ୍ୟାକ୍ସିମମ୍ ତାକୁ ଆଣିଛି 3000 ଆହୁରି ତଳକୁ ଆଣିଛି କୁକୁର, କିନ୍ତୁ 1500 ଉପରକୁ, 3000 ତଳକୁ, ତା ଭିତରେ ଯାହା ହେଇଥିବ ତମେ ବୁଝିବ। ମୁଁ କୁକୁର ଆଣିଛି, କିଣିକି ଆଣିଛି। ମୋ ଜନ୍ମଦିନ ପୂର୍ବରୁ ମୁଁ କହିଥିଲି କି ରଖିବି ବୋଲି, ଦେଇଦେଲି। ଆଉ ଯଦି କୁକୁର ଆସେ ତା ପୂର୍ବରୁ ବି ମୁଁ ଦେଇଦେବି, କିନ୍ତୁ ମୁଁ ଆଣିକି ବି ରଖିବି କ'ଣ କରିବି, ଆଉ ମୁଁ ଦେଇଦେବି। ଆଉ ଚୁଇଁ ତ ଏଠି ଶୋଇଛି, ଦେଖ ଚୁଇଁ ଆମର ସବୁବେଳେ ଖଟରେ ଶୁଏ, ମୋ ଗେଲିଟା ନା, ସେଥିପାଇଁ ଖଟରେ ଶୁଏ। ଆମ ଖଟରେ ଶୋଇଛି ବୋଲି କୁକୁର ଲୋକଙ୍କର ଘୃଣା ଗୋଟେ, କୁକୁର ଖଟରେ ଶୋଇଛି ବୋଲି ତାଙ୍କର ମନରେ ଗୋଟେ ଅସନା ଯେ କୁକୁର ଖଟରେ ଶୋଉଛି, ଆମେ ଯିବୁନି, ତମେ ଘରକୁ ଆସିବାକୁ ମୁଁ ଚାହୁଁନି। କାରଣ ଯୋଉମାନେ ସବୁ କୁହନ୍ତିନି କୁକୁର ଖଟରେ ଶୋଉଛି, ଅସନା ମସନା ଇଏ ସିଏ, ଭାଇ ମୋର କୁକୁର ମୋ ପାଇଁ ସବୁ କିଛି। ତମେ ଘରକୁ ଆଇଲେ ଭଲ, ନ ଆଇଲେ ଭଲ, ମୋର କିଛି ଯାଏ ଆସେ ନାହିଁ। ମୁଁ ଚାହୁଁଛି ନ ଆସ, ତମ ଭଳିଆ ଲୋକ ଦରକାର ନାହିଁ। ଯିଏ କୁକୁରଙ୍କୁ ଘୃଣା କର ସେ ତା ବାପା ମାଆଙ୍କୁ ଯେତିକି ଭଲ ପାଉଥିବେ ସେଇଟା ଜଣା ପଡୁଛି, ଉପରେ ଜଣା ପଡୁଛି। କୁକୁର ମୋ ପାଇଁ ସବୁ କିଛି, ସେଥିପାଇଁ କୁକୁରଙ୍କ ପାଇଁ ଆଜି ଲୋକଙ୍କୁ ମୁଁ ଖୁସି କରୁଛି, ସେଇଟା ତ ବୁଝିପାର ଟିକେ। କୁକୁର ଲୋକ ବହୁତ ଲୋକ ମୋ ବହୁତ କଥା କହୁଛନ୍ତି, ଟାଇମ କହିଲେ ବହୁତ ଟାଇମ ପଳେଇବ। କୁକୁର ନାଳ ତାଙ୍କୁ ଦେଖିକି ତାଙ୍କୁ ଅସନା ଲାଗେ, କୁକୁରଙ୍କୁ ଦେଖିଲେ ଅସନା, କୁକୁରଙ୍କୁ ଗନ୍ଧ ହବ, କୁକୁର ରାସ୍ତା ତିଆରି ତାଙ୍କୁ ଗ୍ୟାସ୍ ହବ। ଗ୍ୟାସ୍ ହଉଛି ଯଦି ତମେ କଣ ଗ୍ୟାସ୍ ହଉଛ, ତମର ବା କଥା କହିଲେ ଲୋକଙ୍କ ପାଖରେ ସରିବନି। ଛାଡ଼, ଏମିତି ବହେ କଥା କହିଲେ ବହେ କଥା ବାହାରିବାକୁ ପଡିବ। ଆଉ କୁକୁର ଆମ ପାଇଁ, ମୋ ପାଇଁ ସବୁ କିଛି। ତ ମୁଁ ଚାହୁଁଛି ତମକୁ ଯଦି ଅସନା ଲାଗୁଛି ମୋ ଘରକୁ ଆସନି କି ପଦରେ କୁହନି, କହିଲେ ମାନେ ମୁଁ ତମର ଭିଡ଼ିଓ କରିଦେବି, ମୁଁ କହିବି ଏଇ ହିଁ କହୁଥିଲା। ସେଥିପାଇଁ ବି କେୟାରଫୁଲ ରୁହନ୍ତୁ। ଆଉ କାରଣ ମୋ କୁକୁରକୁ କେବେ କିଛି କୁହନ୍ତୁନି, ଆଙ୍କୁ ପଦରେ ତମେ ଟଙ୍କାଟାର ଖାଇବାକୁ ଦଉନ କି ଟଙ୍କାଟାର ଶୋଇବାକୁ ଜାଗା ଦଉନ କି ବୁଲିବାକୁ କେବେ ବାହାରକୁ ନଉନ, କିଛି କରୁନ କି କିଣିକି କୁକୁର ଦଉନ। ସେଥିପାଇଁ ତମର ତ କୁକୁର ରଖିବାର, ଦେଶୀ କୁକୁର ରଖିବାର ମାନେ ଗୋଟେ ନଥିବ କିଛି, କିନ୍ତୁ ଆଙ୍କୁ କହିବାକୁ ତମର ବହୁତ କିଛି ଅଛି। ଆଙ୍କୁ କେବେ କିଛି କହନି, ୟାଙ୍କ ଦେହରେ ଗୋଟେ ଜୀବନ ଅଛି। କାଲ ଭୈରବଙ୍କର ଇଏ ବାହନ, ସେଇଟା ବି ଯଦି ଜାଣିନଥିବ ତମେ ସର୍ଚ୍ଚ ମାରିଦବ ଗୁଗଲରେ ବି, ଯୋଉଥିରେ ମାରିବ ଜାଣିପାରିବ କୁକୁର ହଉଛି କାହା ବାହନ। କୁକୁର ବାହନ ବୋଲି ତମେ କାହାର ଜାଣିନଥିବ, କୁକୁର ହଉଛି କାଲ ଭୈରବର ବାହନ। ସେଥିପାଇଁ କୁକୁରଙ୍କୁ ବହୁତ, ଆନିମଲକୁ ବହୁତ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓ, ଲାଗି ରୁହନ୍ତୁ, ଜାରି ରୁହନ୍ତୁ ଆଗକୁ। ଜୟ ଜଗନ୍ନାଥ। ଭାଇକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଜି ମେଡିକାଲ ଯାଇଥିଲି ସେଠିକି ଇଞ୍ଜେକ୍ସନ ନେବାକୁ, କାରଣ ମୋର 4ରେ ଡେଟ୍, 8ରେ ଡେଟ୍, ଆଉ ଗୋଟେ କେତେରେ 1 4 ଏମିତି କଣ ଡେଟ୍ ଥିଲା ମୁଁ ଦେଖିଲେ କହିବି। 3ଟା ଡୋଜ୍ ସରିଗଲାଣି, ଆଉ ଗୋଟେ ଟିଟିଟାକୁ ଟିଟାନସକୁ ନେଇକି 4ଟା ଡୋଜ୍ ସରିଗଲାଣି, ଆଉ ଗୋଟିଏ ନାଇଁ ସରି, ମୋର ଗୋଟାଏ 2ଟା 3ଟା ଡୋଜ୍ ସରିଲା, ମାନେ ଟିଟିକି ନେଇକି 3ଟା ଡୋଜ୍ ସରିଲା, ଆଉ ରହିଲାଣି 2ଟା ଡୋଜ୍। 2ଟା ଡୋଜ୍ଟା ଦେବି। ଆଉ ଆଜି ଯାଇଥିଲି ମେଡିକାଲ, ଭିଡ଼ିଓଟା କରିଥାନ୍ତି, ସେଠି ପୋଲିସ ଗଦା ହେଇଥିଲେ, ଗୋଟେ ଲେଡିଜ କିଏ ଆଇଥିଲେ, ଭିଡ଼ିଓ ତ ଦେଖିଥିଲେ ଆପଣମାନେ ଜାଣିଥିବେ ସେ କଣ, ମୁଁ ତା ବିଷୟରେ ବେଶୀ କିଛି କହିନଥିଲି, ଖାଲି ଭିଡ଼ିଓଟା କରିଦେଇ ପଳେଇ ଆସିଥିଲି। ସେ ଗୋଟେ ମର୍ଡର ହେଇଥିଲା, ସେଥିପାଇଁ ଭିଡ଼ିଓଟା କରିଦେଇକି ପଳେଇ ଆସିଥିଲି। ଆଉ ଭିଡ଼ିଓ ଦେଖନ୍ତୁ, ଲାଗି ରୁହନ୍ତୁ, ଜାରି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତାପରକୁ ଆମ ଏଠି ଘର ପାଖ ନୁହଁ, ତାଙ୍କ ଘର ଟିକେ ଦୂରରେ, କିନ୍ତୁ ଆମ ଏଇ 2 କିଲୋମିଟର ଦୂରରେ। ସେ କଣ ଭଲ ପାଇ ବାହା ହେଇଥିଲା, ତାଙ୍କ ପୁଅଟେ ଛୁଆଟେ ଥିଲା, ସେ ମର୍ଡର ହେଇଛି ବୋଲି କହୁଛନ୍ତି, କଣ ଆମେ ଜାଣିନୁ ସେ ବିଷୟରେ, ଖାଲି ଭିଡ଼ିଓଟା କରିଦେଇକି ଆସିଥିଲେ। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଭାଇକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
କାହାକୁ ଆଉଛି ବା ରାଜୀବ? ହଁ, କଣ କରୁଛି? ଆଉଛି।
ଆସିଥିଲି ମେଡିକାଲ ଇଞ୍ଜେକ୍ସନ ଦେବାକୁ, ଇଞ୍ଜେକ୍ସନ ଦେଇ ଘରକୁ ଯାଉଛି। ପାଣି ନଈରେ କେତେ ହେଇଥିଲା ସବୁ ପଶିଗଲା। ଇଞ୍ଜେକ୍ସନ ଦେଇକି ପଉଛି କଣ୍ଟା ଜାଲି ଭିତରେ ପଶିଲାଣି, ଶୋଇକି ଗଡୁଛି। ଆକୁ ଗୋଟେ କାମ କରେ, ମୁଁ ନେଇ ଜନ୍ତାରେ ପୁରେଇ ଦିଏ ହେଲା। ତୁ ବାପା ଏତେ ଚଙ୍କ ଚଙ୍କି ଏତେ ଜନ୍ତାରେ ପଶିବ, ଆଉ ନୁହଁ ତୋ କାମ। ଇଏ ମତେ ପୁରା ଝାଳ ନାଳରେ ଆଣ୍ଠିଏ କରିସାରିଲାଣି। ପେଡ଼ିକିରି ଖାଉନି, ସାଢେ ଅଧା ଖାଇକି ଦୌଡୁଛି ସାଢେ, ଖା ତାକୁ ଅଧା ଖାଇକି ସାଢେ ଦୌଡୁଛି।
ତାକୁ ମନ ଆଜି ବୁଲିବାରେ ମନ। ଟୁଙ୍ଗୁରୁ ବଳ ଶୋଇକି ମତେ ଭୋକୁଛି। ମୁଁ ଏକା ଘର ଭିତରୁ ବାହାରିଛି ଚୁନି ନବାକୁ ଘର ଭିତରୁ। ମତେ ଏଇକା ଟିକେ ବାଧା ଲାଗୁଛି ଆଜି, କାହିଁ ଗୋଟେ ମାନ୍ଦାଳିଆ ଲାଗୁଛି ମତେ, ମାନେ କାମ କରିବାକୁ ଭଲ ଲାଗୁନି, ପୁରା ମାନ୍ଦାଳିଆ, ଝାଳ ଫାଳ ହେଇକି କାମ ଆମ ଦୁନିଆ। ଆଜି ବହୁତ ବାଧା ଲାଗୁଛି। କ'ଣ ପାଇଁ ବାଧା ଲାଗୁଛି ମୁଁ ଜାଣିନି, କ'ଣ ପାଇଁ ଲାଗୁଛି କେଜାଣି। ଜର ଥଣ୍ଡା ନ ହଉ। ଚୁନି ଆଣିକି ଥୋଇଛି ଗାଡ଼ିରେ ଲୋଡ଼ କରିକି, ନେଇନି। ପୁଣି ଏକୁଟିଆ ନେବି, ଟେକିକି ନେଇ ଘର ଭିତରେ ଥୋଇବି, ଆଣିକି ଏଇ ଘର ଭିତରେ ଥୋଇ, ଝରକା ଯୋଉ ଘରେ ଅଛି। ଟୁଙ୍ଗୁରୁ ମୁଁ ଘର ଭିତରୁ ବାହାରୁଛି, ମତେ ଭୁକୁଛି ବୋଉ ବୋଉ। ଗୋଟେ ଗାଡ଼ି ଜଣଙ୍କର ସିଟ୍ ଫାଡ଼ି ଦେଇଛି। ଟାଇଗର ତ ତାର ଶୋଇଛି, ଇଏ ବେତାଳ ତ ତାର ବୁଲିବାରେ ବ୍ୟସ୍ତ, ବେତାଳକୁ ତ ନିଦ ହୁଏନି। ଓହ ଦେଖିଲ, ଓ ଚଢ଼େଇ କୋଉଦିନ ଅଣ୍ଡା ଦେବେ କେଜାଣି। ବଇଛି ଧଳାଟା, ସେଇ ଧଳା ଛୁଆଟା ମୁଁ ରଖିବି ଗୋଟେ, ତା ହାତରେ ଧରି ପୋଷା କରିବି। ଏଇ ଟାଇଗର ଖାଲି ନିଘମ ନିଦରେ ଶୋଉଛି। ଆମ ଏଠି ପବନଟା ବଢିଆ ହଉଛି। କାଗଜରେ ପଶିଗଲା ଦେଖ, ସବୁ ଜାଗା ଏଥିରେ ପଶିଗଲା। ଯେତିକିଟା 35ଟା ନା 36ଟା, ହେ 35ଟା ନା 36ଟା, ସେ ସବୁ ଆ ଭିତରେ ପଡ଼ିଗଲା। ସମସ୍ତଙ୍କ ନାଁ ଲେଖା ହେଇଛି ଏଥିରେ, ପୁରା ଜାକି ଦେଇଛି ତା ଭିତରେ। ଆକୁ ଫୋପଡ଼ା ହବ, ବୋଉ ପକେଇବ, ବୋଉ ତା ହାତରେ ଆଜି ଅନୁଗ୍ରହ କରିବ। ମୁଁ କ'ଣ କହିଛି, ସବୁଥର ମୁଁ କରେ, କିନ୍ତୁ ଏଥର ମୁଁ କରିବିନି, ଏଥର ବୋଉ ପକେଇବ। ଆଉ ଯାହା ଭାଗ୍ୟରେ ସେ ପଡ଼ିବ। କିନ୍ତୁ ଗୋଟେ କଥା କହୁଛି, ଯାହା ଭାଗ୍ୟରେ ପଡ଼ିବ, ଯାହା ଭାଗ୍ୟରେ ବି ସେ ଲେଖା ହେଇଥିବ, ତାକୁ ଟିକେ ଭଲରେ ରଖିବ। ମାଗଣା ଦଉଛି ବୋଲି ତାକୁ ସେମିତି କରିବନି, ଖରାପ ହେବନି ମୋ କଥା। ତାକୁ ଟିକେ ଭଲରେ ରଖିବ ଆଉ ଖାଇବା ପିଇବା ଦେଇ ଭଲରେ ରଖିବ। ଯେମିତି ସେ ବହୁତ ଆକ୍ଟିଭ ଛୁଆଟା, ବହୁତ ମାନେ ପୁରା ବଢ଼ିଆ ଛୁଆଟା। କିନ୍ତୁ ମୋତେ ଟିକେ ଟାଇମ୍ ହେଉନି। ସବୁ କୁକୁର ଏଠି ଅଛନ୍ତି, ତାକୁ ସେ ଘର ଭିତରେ ପୁରେଇଛି, ଘର ଭିତରେ ସେ ଅଛି, ସେଥିପାଇଁ ତାକୁ ବାହାରକୁ ଆଣୁନି। କାହିଁକିନା ଜନ୍ତା ଭିତରେ ସେ ଘରେ ଚୁଇଁ ଅଛି ଏଇକା, ଚୁଇଁ ସେ ଘରେ ଧଳାଟା ଦେଖାଉଥିବ ଦେଖ ତଳ କଣାରେ। ଚୁଇଁର ରକିର ସେ ଏପଟ ଘର ସିଧାରେ ଅଛି, ସେ ଛୁଆଟା ଅଛି। କୁଁ କୁଁ ଏଇକା ହଉଥିଲା, ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଥିଲି, କୁଁ କୁଁ ହଉଥିଲା, ମୁଁ ତାକୁ ପୁରେଇ ଦେଲି। ମୁଁ କହିଲି ନା, ହାଲିଆ ଫାଲିଆ ହେଇଗଲାଣି, କାମ ସାରି କାମ କରୁଛି ନା। ଯିଏ ବି ତାକୁ ନବ ଭଲରେ ରଖିବ। ମୁଁ ଗୋଟିଏ କଥା କହୁଛି, ସବୁବେଳେ ମନେ ରଖିବ, ତାକୁ ଖାମଖିଆଲି କରିବନି କି କୋଉଠି ବିକିବନି। ବିକିବାକୁ ମୁଁ ଦଉନି, କୁକୁର ଦଉଛି ରଖିବାକୁ। ବିକା ବିକି କରିବ ପ୍ରଶ୍ନ ଉଠିବ, ଯିଏ ବିକିବ, ମୁଁ ଯାହାକୁ ଆଡପ୍ସନ୍ ଦେଉଛି, ଯଦି ଯିଏ ବିକିବ ମୁଁ ତା ଉପରେ ଆକ୍ସନ୍ ନେବି। ଆକ୍ସନ୍ କ'ଣ ନେବି ସେଇଟା ପଛରେ କହିବି। ସେଇ ହିସାବରେ ବିକା ବିକି କେହି କରିବନି, କାରଣ ମୁଁ ଦଉଛି ତମକୁ ରଖିବା ପାଇଁ, ବିକିବା ପାଇଁ ତମକୁ ଦଉନି। ଏଠି ବିକ୍ରି ମୁଁ ତମ ପାଇଁ କରୁନି, ଖାଲି ଯିଏ କୁକୁର ରଖିପାରିଲେ ମୁଁ ତାକୁ ଦଉଛି, ହେଲା। ଆଉ ସେଥିପାଇଁ ବିକିବାର ମୋ ହାବୁଡ଼ରେ ପଡ଼ିବନି କେବେ। ଇଏ ଦେଖ, ଆ ଭିତରେ ସବୁ ପଶିଯାଇଛି। ଯୋଉ ଭାଇ ୟାକୁ ପାଇବେ ତାଙ୍କ ମନ ପୁରା ଦିଲଦାର ଖୁସି ହେଇଯିବ ପୁରା। ଜର୍ମାନ ସେପଟ କୋକୋ କଲର ରହିବନି, ସିଏ ରକି କଲର ରହିବ, କିନ୍ତୁ କୋକୋ ଯେଠିକି ବଡ଼ ସିଏ ସେଠିକି ବଡ଼ ହବ। ସେମିତିରେ ବୋଉ ତାର କାମ ସରିଲାଣି, ବୋଉ ତାର ରିମୋଟରେ ବସି ଚପଉଛି, କେଁ କେଁ ହେଉଛି। ବୋଉ ଟିକେ କଥା ହେଇସାରିଲା ପରେ ତାର ଭିଡ଼ିଓଟା କରିବା। ସେ ଖଟ ଉପରେ ସେଠି ବସିବ କରିବ, ବୋଉ କରିଦଉ। ଏଇ ଯୋଉ ଥୁଆ ହେଇଛି କାଚ ଚାରିଟା ହେଲା, ତାକୁ କଣ କରିବୁ? ମୁଁ ଏଇଟା ହଲେଇ ଦେଲି, ଦେଖ ଆଦେହରେ ହଲେଇ ଦେଲି, ଦେଖ ହଲେଇ ଦେଲି, ତଳେ ଗଳୁନି ତ? ନା, ତଳେ ଗଳୁନି। ଦେଖ ଏମିତି ହଲେଇ ଦେଲି, ତାକୁ ତଳେ ପକେଇବୁ, ହେଲା।
କାହାକୁ ତଳେ ପକେଇବା?
ଆକୁ ଏ କାଚଟାକୁ ଏଇଠି ପକେଇବୁ, ଆଉ କଣ ରାସ୍ତା ତଳେ ପକେଇବୁ? ଏଇଠି ପକେଇବୁ, ହେଲା। କାଚ ଭାଙ୍ଗିଯିବ। ଆରେ ଏଇଠି ପକେଇବୁ ମାନେ କାଚ ନୁହଁ, କାଚକୁ ଧରିବୁ, ଆକୁ ନଉଟି ଏମିତି ନଉଟି ଦେବୁ, ହେଲା।
ଏ ପାଣି ପୁରେଇନି ତ?
ପାଣି କଣ ପଶେଇଛି, ଏ ଖାଲି ଇଏଟା ମାନେ ଇଏ ଆଙ୍କ ଭିତରେ ନାଁ ଲେଖା ହେଇଛି। ଯିଏ ଜିତିବ ଆ ଦେହରେ ଯାହା ନାଁଟା ବାହାରିବ ସେଇ କୁକୁରଟା ଜର୍ମାନ ସେପଟା ନବ, ହେଲା। ସେଇ ପପିଟା ଯୋଉ ନାହିଁ କି ଘର ଭିତରେ, ସେଇ ଯୋଉ ଛୁଆଟା ବା, ସେଇ ଛୁଆଟା ଇଏ ଆ ଭିତରୁ ଜଣେ ନବ, ଯାହା ପାଇଲା ଇଏ ସିଏ ନବ। ବଡ କୁକୁର ନୁହଁ, ସେ ଛୋଟ କୁକୁରଟା, ହେଲା। ଆଗ ପକା, ତୁ ପକା, ର ଉପରୁ ଟେକି ପକା, ଉପରୁ ଟେକି ପକା।
ପକେଇବେ କି?
ହଁ, ଏମିତି ଓଲଟା, କାଚ ଫୋପାଡ଼ିବୁନି। ଆରେ ମାନେ ଇଏଟା ପକା, ହଁ ପକା, ଟେକି ପକା ଉପରକୁ। ହଁ, ପଡିଗଲା ଦେଖ। ତାକୁ ସାଡକୁ ରଖ, କାଚଟା ସାଡକୁ ରଖ, କାଚଟା ଭାଙ୍ଗିଯିବ। ତଳେ ରଖିଦିଅ, କାଚଟା ତଳେ ରଖିଦିଅ। ଗୋଟେ ମିନିଟ୍ ରହିଥା, ମୁଁ ଏଇଟା ଏଇଠି ରଖିଦିଏ। କାଚଟା ରହିଗଲା। ଏବେ ଆମର ବୋଉ ଆ ଭିତରେ ଭାବିବ। ବୋଉ, ତା ଭିତରେ ତୁ ଯୋଉଟା ଉଠେଇବୁ, ହେଲା, ଯୋଉଟା ତା ଭିତରେ ଉଠେଇବୁ, ତାପରେ ଯାହା ନାଁ ଆସିବ ତା ଭାଗ୍ୟ ଫିଟିଯିବ, ମାନେ ଜର୍ମାନ ସେପଟେ ସିଏ ପାଇଯିବ। ସେଇ ହିସାବରେ ଠାକୁରଙ୍କୁ ଡାକ ଯେ ସେ ତା ଭିତରୁ କୋଉଟା ପଡିବ, ଯେ କୋଉଟା ବୋଉ ଉଠେଇଲେ ହିଁ ତମ ଭାଗ୍ୟ ଫିଟିବ। କାହା ଭାଗ୍ୟରେ ଲେଖା ହେଇଛି, କାହା ଭାଗ୍ୟରେ ଲେଖା ହେଇଛି ଜର୍ମାନ ସେପଟ ପାଇବେ ବୋଲି, ହେଲା। ବୋଉ, ତା ଦେହରୁ ଉଠା, କୋଉଟା ଉଠେଇବୁ, କୋଉଟା ଉଠେ, ବୋଉ ତାର ଡର କୋଉଟା ଉଠେଇବୁ। ତୋତେ ଏତେ ଭିତରେ ସେଇଗୁଟା ମିଳିଲା।
ଏଇଟା ଉଠେଇଲି।
ମୁଁ ଏଇଗୁଟା ଧରିଛି, ହେଲା, ମୁଁ ଥୋଇଲି ତାକୁ।
ଗୋଟେ ଉଠେ ନା, ମୁଁ ଦିଟା ଉଠିବ। ଏ ଦେଖେଇନି, ନାଁଟା ଆସିଗଲା, ଦେଖାଉଛି ଦେଖାଉଛି ହେଲା। ନାଁଟା ଆସିଯାଇଛି, କିନ୍ତୁ ମୁଁ ଦେଖିବାକୁ ପଡେ ଏଟା କଣ ଲେଖା ହେଇଛି। ଆରେ ଆଉ ଏ ନାଁଟା ଯାହାର ଆଇଲା, ମୁଁ ତାର ଆଉ ଗୋଟେ ଖୋଲିବି। ଏ ନାଁଟା ଯାହାର, ସେ ଭାଇ ଆମର ଲକି ଡ୍ର ହେଇଗଲେ। ମୁଁ ତା ଖୋଲିଲି।
କଣ ଲେଖା?
ବୋଉ ଗୋଟେ କାଗଜ ଖୋଲିକି ଦେଖୁ ତା ଦେହରେ କଣ ଲେଖା ହେଇଛି। ବୋଉ ଆଉ ଗୋଟେ, କିନ୍ତୁ ବୋଉ ଯାହାକୁ ଧରିଛି ମୁଁ ସେଇଟା ଧରିଛି ତା ନାଁ। ଏଇଟା ସେକେଣ୍ଡଟା ବୋଉ ଧରିଛି, ମୁଁ ଏଇଟା ଫାର୍ଷ୍ଟଟା ହେଲା। ସେକେଣ୍ଡଟା ବୋଉ ଧରିଛି କାହା ନା? ବିଶ୍ୱଜିତ ମହାପାତ୍ର। ଭାଇ ଦେଖ, ତମ ଭାଗ୍ୟରେ ଥିଲେ ବି ତମେ ପାଇଥାନ୍ତ ବୋଉ, କିନ୍ତୁ ସେକେଣ୍ଡରେ ତମର ଉଠଉଛି। ବୋଉ ଲାଷ୍ଟ ସେକେଣ୍ଡଟା ତମର ଉଠୁଛି। ଫାଷ୍ଟରେ କଣ କରିବା, ଯାହାର ମୁଁ ଠକିବି, ଯାହାର ଫାଷ୍ଟ ଉଠିଲା ସିଏ ନେବେ। କିଏ ମୁଁ ଜାଣିନି, ମୁଁ ତାଙ୍କ କମେଣ୍ଟ ଦେଖିକି ଲେଖିଛି କିଏ ହେଇଯିବେ। ହଉ ଛାଡ଼, ଦେଖିବା, ମୁଁ ଦେଖିବି, ଆପଣ ଭିଡ଼ିଓ ଦେଖନ୍ତୁ। କିନ୍ତୁ ଭିଡ଼ିଓଟା ଆଜି ରହିଲା, ମୁଁ ଦେଖାଉଛି ଆପଣମାନଙ୍କୁ। ଭାଇ ଥିଲେ ଯୋଉ ସେକେଣ୍ଡଟା ଥିଲେ ବିଶ୍ୱଜିତ ମହାପାତ୍ର। ଭାଇ, ତମ ବେଳା ଏତେ ଖରାପ, ବୋଉ ଉଠେଇଲା କିନ୍ତୁ ତମର ସେକେଣ୍ଡରେ। ବୋଉ ତାର ଖୋଲୁଛି ବସିକି, ମୁଁ ଦେଖିଲା ବେଳକୁ ବିଶ୍ୱଜିତ ମହାପାତ୍ର। ଫାର୍ଷ୍ଟଟା ଯିଏ, ସେ କାଗଜଟା ମୁଁ ଧରିଛି, ସେ କାଗଜ ଚେଞ୍ଜ କରିବିନି, ଏଇଟା କାଗଜ ହିଁ ଧରିଛି। ଏଇ ଯୋଉ କାଗଜଟା ବୋଉ ଉଠେଇଥିଲା ସେଇ କାଗଜ ହିଁ ଧରିଛି। କିନ୍ତୁ ପରନ୍ତୁ କୋକୋ ବି ଦେଖିଲାଣି, କୋକୋ ଅନଉ ଛାଡ଼। ଏ କାଗଜଟା ଯୋଉ ଉଠିଛି ଭାଇ, ଏଇଟା ରହିଲା ସରପ୍ରାଇଜ କାଲି ପାଇଁ। କାଲି ଯାହା ଭାଗ୍ୟ ଏଇଟା ଥିବ ତା ଭାଗ୍ୟ ଖୋଲିଯିବ। ଏଇଟା ଆଜି ଦେଖା ହବନି, କାଲି ରହିଲା। କାଲି ସେ ଭାଇକି ଡକା ହବ। ଯଦି ସେ ଭାଇ ଆଇଲେ ତ ତାଙ୍କୁ ଏଇଟା ଦିଆ ହେଇଯିବ, ସେ ତାଙ୍କ ନେଇକି ଯିବେ। ଯଦି ତାଙ୍କ ଘର ପାଖ ଥିବ ତ ଭଲ କଥା, ଯଦି ଦୂର ଥିବ ତ ସେ ଲେଟ୍ କଲେ ମୁଁ ତାଙ୍କ ପାଇଁ ୱେଟ୍ କରିବି, କିଛି ନାହିଁ, କାରଣ ସେ ଜିତିଛନ୍ତି, ସେ ଆସିବେ। ୱେଟ୍ ମାନେ ଦିନଟେ, ବେଶୀ ଲେଟ୍ କରିବିନି, କାରଣ ତମ କୁକୁର ତମେ ନେଇଯିବ ଯେତେ ଶୀଘ୍ର ଭଲ। କାରଣ ମୁଁ ତାକୁ ଏଇଟା ଟାଇମ୍ ଦେଇହେବନି, ସେଥିପାଇଁ ମୁଁ ଦେଇଦେଉଛି। ନହେଲେ ମୁଁ ତାକୁ ତ ଚାହିଁଥିଲେ ବିକି ଦେଇଥାନ୍ତି, ମୁଁ ବିକିଲିନି, କାରଣ ମୁଁ କଥା ଦେଇଥିଲି ମୋ ଜନ୍ମଦିନ ପୂର୍ବରୁ ମୁଁ ଦେବି। ଜନ୍ମଦିନ ପୂର୍ବରୁ ଏଇଟା ହିଁ ଗଲା। ଭାଇଙ୍କ ଭାଗ୍ୟ ଛାଡ଼, ଏମିତିଆ କଥା। ଆପଣ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯିଏ ଚ୍ୟାନେଲକୁ ନୂଆ ଆସିছে ସେ ଚ୍ୟାନେଲକୁ ସବସ୍କ୍ରାଇବ କରିଯିବେ, ସେମିତି ଯିବେନି, କାରଣ ଆଜି ଭାଇଙ୍କ ଭାଗ୍ୟ ଫିଟିଛି, କାଲି ଆପଣଙ୍କ ଭାଗ୍ୟ ଫିଟିବ। ଆଉ ଖାସ କରିକି ବେପାରୀମାନେ ଏଠୁ ଦୂରେଇକି ରୁହନ୍ତୁ, କାରଣ ବେପାରୀଙ୍କ ମାନଙ୍କ ପାଇଁ ଇଏ ଭିଡ଼ିଓ ନୁହଁ କି ବେପାରୀମାନେ ଏଠି ଆସନ୍ତୁନି। ମୁଁ ଖୋଲାଖୋଲି କହୁଛି, କାରଣ ଏଇ ବେପାରୀମାନଙ୍କ ପାଇଁ ଭିଡ଼ିଓ ନୁହଁ କି କିଛି ନୁହଁ। ବେପାରୀମାନେ ଖାଲି ଜେଲସ୍ କରିବେ, ଆଉ କିଛି ନୁହଁ। ଜେଲସ୍ କରିବା ମାନେ ଈର୍ଷା କରିକି ଦୁନିଆ କଥା କହିବେ। ତମ ପାଇଁ ଏ ଭିଡ଼ିଓ ନୁହଁ। କୁକୁର ନେଇକି ମୁଁ ଖବର ପାଇଛି ଆପଣ କୁକୁର ନେଇକି ବିକିବା ସେଲ୍ କରିବା ଚକ୍କରରେ ଅଛନ୍ତି, ସେ ଗୁଡ଼ାକ ଏଠି ଆଭେଲେବୁଲ୍ ରହିବନି। ଆଉ ଯଦି ସେମିତି ମୁଁ କୋଉଦିନ ଧରିବି ତ କିଛି ଅସୁବିଧା ହବ, ସେମିତି କେବେ କରିବନି, କାରଣ ମୁଁ ଭାଇ ଚାହୁଁଛି ଏ ବେପାରୀ ବି ନ ହେଇଥାନ୍ତୁ। ମୁଁ ଦେଖିବିନି ମୁଁ, କାରଣ ବେପାରୀ ଯେତିକ ମୁଁ ସମସ୍ତଙ୍କୁ ଜାଣିଛି, ବେପାରୀ ହେଇଥିବ ମାନେ ଶୁଖିଲାରେ ବାମ୍ଫ ନବ ଆପଣ, ମୁଁ ନୁହଁ ହେଲା। ସେଥିପାଇଁ ବି କେୟାରଫୁଲ୍ ହେଇ ରୁହନ୍ତୁ। ଭାଇ ଯିଏ, thank you ତମ ଭାଇ, welcome. ତମେ ଏଇଟା ପାଇଯାଇଛ, ତମେ କୁକୁରର ମାଲିକ ହେଇଯିବ ସେ କୁକୁରର। ଭାଇ ରଖୁଛି, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭାଇଙ୍କ ପାଇଁ କାଲି ରହିଲା ଏଇଟା ସରପ୍ରାଇଜ, ସରପ୍ରାଇଜ।